ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ଶିଶୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂରେ କୋଭିଡ ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ଚିକିତ୍ସା ସୁବିଧାର ବିକାଶ, ଆବଶ୍ୟକ ଉପକରଣ ଏବଂ ଔଷଧ ମହଜୁଦ ରଖାଯାଉ। ଏଥିସହିତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଶିଶୁ ରୋଗ ସମ୍ପର୍କରେ ତାଲିମ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ଲହର ମୁକାବିଲା ପାଇଁ ଗଠିତ ବୈଷୟିକ ଟାସ୍କଫୋର୍ସ କମିଟିର ସୁପାରିଶ ଅନୁଯାୟୀ ଆଗୁଆ ପ୍ରସ୍ତୁତି କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୋଭିଡ ସଂକ୍ରମଣରେ ଉନ୍ନତି ପରିଲକ୍ଷିତ ହେବା ସହିତ ପଜିଟିଭିଟି ରେଟ୍ ହ୍ରାସ ପାଇଥିବାରୁ ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର କମୁଛି, ସେଠାରେ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ସରକାରଙ୍କ ବିଚାରାଧୀନ ରହିଛି। ଦୈନିକ ଟିକାକରଣ 1.5 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଭିସିରେ ଯୋଗଦେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ 86% କୋଭିଡ ରୋଗୀ ଘରେ ରହି ଚିକିତ୍ସିତ ହେଉଛନ୍ତି। ଡାକ୍ତରଖାନାରେ 68% ବେଡ୍ ଖାଲି ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ 1114 ଡାକ୍ତର ଏବଂ 1036 ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବ। ଏହା ସହିତ ତୃତୀୟ ଲହରର ମୁକାବିଲା ପାଇଁ 3000 ବେଡ୍, 2390 ଆଇସୋଲେସନ୍ ବେଡ୍, 610 ICU bed ପ୍ରସ୍ତୁତ କରାଯାଇଛି। ଏହି ମାସ ମଧ୍ୟଭାଗରୁ ଗଞ୍ଜାମ, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ କରାଯିବ। ଏଥିରେ ପିଲାମାନଙ୍କର ବିଷୟରେ ବିଶେଷ ତଥ୍ୟ ସଂଗ୍ରହ କରାଯିବ ବୋଲି ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ସବୁ ସରକାରୀ ମେଡିକାଲକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର। ଚିଠିରେ ଲେଖାଯାଇଛି ଯେ ସବୁ କୋଭିଡ ହସ୍ପିଟାଲରେ ଖୋଲିବ ଶିଶୁ ଚିକିତ୍ସା ଶାଖା। ଚିକିତ୍ସାଧୀନ ଶିଶୁଙ୍କ ପାଇଁ ଜଣେ ସହାୟକଙ୍କୁ ରହିବାକୁ ଅନୁମତି ଦିଆଯିବ। ଜିଲ୍ଲା ଉପଖଣ୍ଡ ଡାକ୍ତରଖାନାରେ 10ଟି ଶଯ୍ୟା ଶିଶୁଙ୍କ ପାଇଁ ରଖାଯିବ। ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2ରୁ 4ଟି ପୃଥକ ଶଯ୍ୟା ରଖାଯିବ। 7ଟି ମେଡିକାଲ କଲେଜରେ ଶଯ୍ୟା ପ୍ରସ୍ତୁତ ରଖିବାକୁ ଏସ୍ଏସ୍ ଦେଇଛନ୍ତି ନିର୍ଦ୍ଦେଶ। କୋଭିଡ କେୟାର କେନ୍ଦ୍ରରେ 15% ଶଯ୍ୟା ଶିଶୁଙ୍କ ପାଇଁ ସଂରକ୍ଷିତ ରଖାଯିବ। ଏମିତିକି ସବୁ କୋଭିଡ ହସ୍ପିଟାଲରେ ସ୍ତନ୍ୟପାନ ପ୍ରକୋଷ୍ଠ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ହାର ଅଧିକ ହେଲେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ। ଆଜିଠାରୁ ଜିଲ୍ଲାର ସମସ୍ତ ଶିଶୁଙ୍କର ହେବ ସ୍ୱାସ୍ଥ୍ୟ ଯାଞ୍ଚ। ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଗଠନ ହୋଇଛି ଟିମ୍। ଘରକୁ ଘର ବୁଲି ଏହି ଟିମ୍ ଶିଶୁଙ୍କ ମଧ୍ୟରେ କରୋନା ଲକ୍ଷଣ ରହିଛି କି ନାହିଁ ସେ ନେଇ ଅନୁଧ୍ୟାନ କରିବେ। ଜିଲ୍ଲାର ପ୍ରତ୍ୟେକ ଘର ବୁଲି ଶିଶୁଙ୍କ ସ୍ୱାସ୍ଥ୍ୟର ତଥ୍ୟ ସଂଗ୍ରହ କରିବେ। ଯେଉଁ ଶିଶୁମାନଙ୍କଠାରେ କରୋନା ଲକ୍ଷଣ ଦେଖାଯିବ, ସେମାନଙ୍କର ତୁରନ୍ତ ଚିକିତ୍ସା ନିମନ୍ତେ ବ୍ୟବସ୍ଥା କରାଯିବ। ଶିଶୁଙ୍କ ଚିକିତ୍ସା ନିମନ୍ତେ ଏମ୍କେସିଜି ଓ ସିଟି ହସ୍ପିଟାଲରେ ସମସ୍ତ ସୁବିଧା କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି।
ବର୍ତ୍ତମାନ କରୋନାର ତୃତୀୟ ଲହରର ବି ସମ୍ଭାବନା ଦେଖିବା ମିଳୁଛି ଯେ ସେଥିପାଇଁ ବହୁତ ଶିଶୁମାନେ ସଂକ୍ରମିତ ହେବାର ଚାନ୍ସେସ୍ ରହୁଛି। ଆମେ କାଲିଠୁ, ମାନେ 9 ଜୁନ 2021 ଠାରୁ ସବୁ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଏହି କ୍ୟାମ୍ପେନ୍ରେ ଆମର ଆଶା, ଅଙ୍ଗନବାଡ଼ି କର୍ମୀ ତାଙ୍କର ଗୋଟେ ଟିମ୍ ଗଠନ ହେବ और ସେ ଟିମ୍ ଘର ଘର ଯାଇକେ ଆମର ଯେଉଁ ଶିଶୁ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବେ, ସେ ସିମ୍ପଟମ୍ ଦେଖିବେ और ଯଦି କାହାର ଅସୁବିଧା ହେବ କରୋନାକୁ ନେଇକି ତ ତାଙ୍କ ଇମିଡ଼ିଏଟଲି ଆମେ ଟେଷ୍ଟ କରିବୁ ଏବଂ ଦରକାର ହେଲେ ତାଙ୍କୁ ଆମେ ହସ୍ପିଟାଲାଇଜ୍ କରିବୁ।
ମାଗଣା ଟିକା ପାଇଁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିବା ପରେ ଏବେ ଘରୋଇ ହସ୍ପିଟାଲ ପାଇଁ ଟିକା ଦର ନିର୍ଦ୍ଧାରଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଘରୋଇ ହସ୍ପିଟାଲ ପାଇଁ ଏହି ଦର ନିର୍ଦ୍ଧାରଣ କରାଯାଇଛି। ରୁଷ ନିର୍ମିତ ସ୍ପୁଟନିକ୍ ଭି ଟିକାର ମୂଲ୍ୟ 1145 ଟଙ୍କା ଦର ନିର୍ଦ୍ଧାରଣ କରାଯାଇଛି। ସେହିପରି କୋଭାକ୍ସିନ୍ ଟିକାର ଗୋଟିଏ ଡୋଜ୍ ମୂଲ୍ୟ 1410 ଟଙ୍କା ରଖାଯାଇଥିବା ବେଳେ କୋଭିସିଲ୍ଡ ଟିକାର ଗୋଟିଏ ଡୋଜ୍ ମୂଲ୍ୟ 780 ଟଙ୍କା ରଖାଯାଇଛି। 5% ଜିଏସ୍ଟି ଏବଂ 150 ଟଙ୍କା ସର୍ଭିସ୍ ଚାର୍ଜକୁ ମିଶାଇ ଏହି ନୂଆ ଦର ନିର୍ଦ୍ଧାରଣ କରାଯାଇଛି। ସେପଟେ ଆସନ୍ତା ଅଗଷ୍ଟ ମାସରୁ ଦେଶରେ ଦିନକୁ ଗୋଟିଏ ଡୋଜ୍ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ 100 କୋଟି ଡୋଜ୍ ଆଗୁଆ ଅର୍ଡର କରାଯାଇଛି।
ସମସ୍ତ ନାଗରିକଙ୍କୁ ମାଗଣାରେ ଟୀକା, କିନ୍ତୁ ଏହି ଟୀକା ରାଜ୍ୟଗୁଡ଼ିକ ପାଖରେ କେମିତି ପହଞ୍ଚିବ, କେଉଁ ସମୟରେ ପହଞ୍ଚିବ, ରାଜ୍ୟଗୁଡ଼ିକ କିଭଳି ଏହାର ପରିଚାଳନା କରିବେ, ତାହା ଏବେ ଏକ ବଡ଼ ଚ୍ୟାଲେଞ୍ଜ। ଏହି ସମସ୍ୟା ଦୂର କରିବା ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ମାଗଣା ଟୀକା ପାଇଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ରାଜ୍ୟରେ ଟୀକାକରଣ ତ୍ୱରାନ୍ୱିତ କରିବ ବୋଲି ଆଶା ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଜୁନ୍ 21ରୁ 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ମାଗଣାରେ ଦିଆଯିବ ଟିକା। ପ୍ରଧାନମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ଭିତରେ ଟିକା ବଣ୍ଟନ ନେଇ କେନ୍ଦ୍ର ଆଣିଛି ନୂଆ ଗାଇଡଲାଇନ୍। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେଉଁ ଆଧାରରେ କେତେ ଟିକା ଦିଆଯିବ, ସେଥିପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି ନୂଆ ନିୟମାବଳୀ। ଟିକା ବଣ୍ଟନ ପାଇଁ ପ୍ରଥମେ ଲୋକସଂଖ୍ୟାକୁ ଦିଆଯିବ ପ୍ରାଥମିକତା, ତାପରେ ରାଜ୍ୟର ରୋଗୀଙ୍କ ଅନୁପାତ ଓ ଟିକାକରଣର ଗତିକୁ ଗୁରୁତ୍ୱ ଦିଆଯିବ। ଯଦି କୌଣସି ରାଜ୍ୟ ଟିକା ଅପଚୟ କରୁଥିବା ଜଣାପଡ଼େ, ତେବେ ଟିକା ଆବଣ୍ଟନରେ ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି କେନ୍ଦ୍ର ସରକାର ଚେତାଇ ଦେଇଛନ୍ତି। ରାଜ୍ୟଗୁଡ଼ିକୁ କେଉଁ ଦିନ କେତେ ଟିକା ଦିଆଯିବ ତାହା କେନ୍ଦ୍ର ଆଗୁଆ ଜଣାଇବ। ଟିକା ଯୋଗାଣକୁ ଦେଖି ରାଜ୍ୟ ସରକାର କେଉଁ ବର୍ଗର ଲୋକଙ୍କୁ ପ୍ରାଥମିକତା ଦିଆଯିବ ତାହା ସ୍ଥିର କରିବେ। ଅଧିକ ଟିକା ଉତ୍ପାଦନ ପାଇଁ ନୂଆ ନୂଆ ଘରୋଇ ଟିକା ଉତ୍ପାଦନକାରୀ କମ୍ପାନୀକୁ ଉତ୍ସାହିତ କରାଯିବ। କମ୍ପାନୀଗୁଡ଼ିକ ଘରୋଇ ହସ୍ପିଟାଲଗୁଡ଼ିକୁ ମାସିକ ଉତ୍ପାଦନର 25% ଟିକା ସିଧାସଳଖ ବିକ୍ରି କରିପାରିବେ ବୋଲି ନୂଆ ଗାଇଡଲାଇନରେ ଦର୍ଶାଯାଇଛି। ଘରୋଇ ହସ୍ପିଟାଲ ଟିକା ଡୋଜ୍ ପିଛା କେତେ ଟଙ୍କା ଦେବେ ତାହା ଟିକା ଉତ୍ପାଦନକାରୀ କମ୍ପାନୀ ସ୍ଥିର କରିବେ। ଯଦି ସେଥିରେ କିଛି ପରିବର୍ତ୍ତନ ହୁଏ, ତେବେ ତାହା ଆଗୁଆ ଦର୍ଶାଇବାକୁ ପଡ଼ିବ। କିନ୍ତୁ ଘରୋଇ ହସ୍ପିଟାଲଗୁଡ଼ିକ ସର୍ବାଧିକ 150 ଟଙ୍କା ସର୍ଭିସ ଚାର୍ଜ ନେଇପାରିବେ। ଘରୋଇ ହସ୍ପିଟାଲଗୁଡ଼ିକରେ ଟିକାକରଣ ଠିକ୍ଠାକ୍ ଚାଲିଛି କି ନାହିଁ, ରାଜ୍ୟଗୁଡ଼ିକ ତାହା ନିରୀକ୍ଷଣ କରିବେ। କେନ୍ଦ୍ର ସରକାରଙ୍କର ନୂଆ ଟିକାକରଣ ନୀତି ରାଜ୍ୟରେ ଟିକାକରଣକୁ ବ୍ୟବସ୍ଥିତ ଓ ତ୍ୱରାନ୍ୱିତ କରିବ।
ଲୋକଙ୍କୁ ଟୀକା ଦେବାକୁ ହେଲେ ମିନିମମ୍ ତ 3ରୁ 4 ଇୟର୍ସ ମିନିମମ୍ ହିଁ ଲାଗିବ। କିନ୍ତୁ ଯେହେତୁ ଗ୍ରାଜୁଆଲି ଆମର ଫ୍ରଣ୍ଟ ୱାରିୟର ଏବଂ ମିନିମମ୍ ଏବେ ବୋଧେ 10% ଟୀକାକରଣ ଆମର ସରିଗଲାଣି, ଆଉ ଯେଉଁ 90% ଅଛି ଗ୍ରାଜୁଆଲି ଟାଇମ୍ ଲାଗିବ, କିନ୍ତୁ ଏକାବେଳେ ଚାହିଁଲେ ହେଇପାରିବନି। ବର୍ତ୍ତମାନ ଯେଉଁମାନଙ୍କ ପାଇଁ ନେସେସରି ପ୍ରଥମେ ଦରକାର ଟୀକା, ସେମାନଙ୍କୁ ପ୍ରଥମେ ଟୀକା ଦିଆଯାଉ, gradually step by step young ମାନଙ୍କୁ ଦିଆଯାଉ।
ଟୀକାକରଣଟା is definitely a sensitive matter, କିନ୍ତୁ ଆପଣଙ୍କ ପାଖରେ ଯଦି ସଫିସିଏଣ୍ଟ ଟୀକା ଅଛି, ଆମର ଲୋକ ଶକ୍ତିର କୌଣସି ଅଭାବ ନାହିଁ, ଏଇଟା ଆରାମରେ ହେଇପାରିବ। ମୋର ଆଶା ଯେ ମୁଁ ଏଇ ବର୍ଷ ଡିସେମ୍ବର ସୁଦ୍ଧା ସବୁ ଟୀକାକରଣ ହେଇଯିବ। ଆଣ୍ଡ ଯେହେତୁ ଭାରତର ପପୁଲେସନ ଟିକେ ଅଧିକା, ତେଣୁ ଆମକୁ ଟିକେ ଅଧିକା ସମୟ ଅପେକ୍ଷା କରିବାକୁ ପଡିବ।
ସମ୍ କୋଭିଡ ଭ୍ୟାକ୍ସିନ ପରୀକ୍ଷଣ କେନ୍ଦ୍ରର ମୁଖ୍ୟ ନିରୀକ୍ଷକ ଡକ୍ଟର ଇପାରି ଭେଙ୍କଟ ରାଓଙ୍କ ମତରେ 18 ବର୍ଷରୁ ଅଧିକ ଲୋକଙ୍କୁ ମାଗଣା ଟିକାକରଣ ଏକ ସମୟ ଉପଯୋଗୀ ପଦକ୍ଷେପ। କେନ୍ଦ୍ରର ଏହି ଘୋଷଣା ପରେ ରାଜ୍ୟରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, ନହେଲେ 2022 ସୁଦ୍ଧା ଟିକାକରଣ ଶେଷ ହୋଇପାରିବ ନାହିଁ।
ଟିକେ ଚ୍ୟାଲେଞ୍ଜିଂ ରହିବ ଯେ ସେ ସପ୍ଲାଇ ପର୍ଯ୍ୟନ୍ତ, କାରଣ ଆମକୁ 75% ଅଫ୍ the vaccine ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସପ୍ଲାଇ କରିବେ ବୋଲି କହିଛନ୍ତି ଏବଂ 25% ପ୍ରାଇଭେଟ୍ ସପ୍ଲାୟର୍ସକୁ ଦେବା ପାଇଁ କହିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେ ଭ୍ୟାକ୍ସିନ୍ ଆସିକି ପହଞ୍ଚିବନି, ସେତେବେଳେ ପର୍ଯ୍ୟନ୍ତ ଟିକେ ଚ୍ୟାଲେଞ୍ଜିଂ ରହିବ। ଭାରତବର୍ଷର ଯେଉଁ ଜନବହୁଳ ରାଷ୍ଟ୍ର ଗୁଡ଼ାକରେ ଆମର ଭ୍ୟାକ୍ସିନେସନର ସ୍ପିଡ଼ଟା କାଫି ବଢ଼ାଇବାକୁ ପଡ଼ିବ।
ନୂଆ ଟିକାକରଣ ଯୋଜନା ଅନୁସାରେ କେନ୍ଦ୍ର ସରକାର ହିଁ ସମସ୍ତ ଟିକା କିଣି ରାଜ୍ୟଗୁଡ଼ିକୁ ମାଗଣାରେ ଯୋଗାଇ ଦେବେ। ଏଥିପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ 50,000 କୋଟି ଟଙ୍କାର ବଜେଟ୍ କରାଯାଇଛି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
18ରୁ 44 ବର୍ଷ ଭିତରେ ଭୁବନେଶ୍ୱରର ଯେଉଁ ଛାତ୍ରଛାତ୍ରୀମାନେ ବିଦେଶରେ ପାଠ ପଢ଼ିବାକୁ ଆଗ୍ରହୀ, ସେମାନଙ୍କ ପାଇଁ କୋଭିସିଲ୍ଡ ଟିକାକରଣ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଆସନ୍ତା ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଟିକାକରଣ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଖୋର୍ଦ୍ଧା ପିଏନ୍ କଲେଜ, କଟକ ଗୋପାଳପୁର କଲ୍ୟାଣ ମଣ୍ଡପରେ ଟିକାଦାନ କେନ୍ଦ୍ର କରାଯାଇଛି। ଯେଉଁମାନେ ଟିକା ନେବେ, ସେମାନେ ସାଙ୍ଗରେ ବିଦେଶରେ ପାଠ ପଢ଼ିବାର ପ୍ରମାଣପତ୍ର ଆଣିବେ। ବିଦେଶରେ ଯେଉଁ ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଅନୁବନ୍ଧିତ ହୋଇଛନ୍ତି, ତାର ଆଡମିସନ ଲେଟର ଆଣିବାକୁ କୁହାଯାଇଛି। ଏହା ସହିତ ଛାତ୍ରଛାତ୍ରୀମାନେ ଆଧାର କାର୍ଡର ଜେରକ୍ସ ମଧ୍ୟ ସାଙ୍ଗରେ ଆଣିବେ। ସୁବର୍ଣ୍ଣପୁର ଜିଲ୍ଲାରେ 18ରୁ 44 ବର୍ଷ ନାଗରିକଙ୍କୁ ଟିକା ଦିଆଯାଉଛି। ଟିକା କେନ୍ଦ୍ରରେ ଭିଡ଼କୁ ଏଡ଼ାଇବା ପାଇଁ ଜିଲ୍ଲା ସଦର ମହକୁମାରେ ସୋନପୁର ମହାବିଦ୍ୟାଳୟ, ମାରୱାଡ଼ି ଧର୍ମଶାଳା, ମହିଳା ମହାବିଦ୍ୟାଳୟ, ଜିଲ୍ଲା ସଂସ୍କୃତି ଭବନ ଆଦି 7ଟି ସ୍ଥାନରେ ଟିକା କେନ୍ଦ୍ର କରାଯାଇଛି। ଗୋଟିଏ ଦିନରେ 1000 ଲୋକଙ୍କୁ ଟିକା ଦେବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ 18ରୁ 44 ବର୍ଷ ମଧ୍ୟରେ ଟୀକା ସୁବ୍ୟବସ୍ଥିତ ଢଙ୍ଗରେ ଯାହା ନିୟମ ରହିଛି, ଅନଲାଇନରେ ବୁକିଂ କରି ସେମାନେ ସମସ୍ତ କାର୍ଯ୍ୟ ସାରି ଆଜି ଟୀକା ନେଇ ଟୀକା କେନ୍ଦ୍ରକୁ ଆସିଥିଲେ। ତେବେ ଟୀକା ନେଇ କେତେ ଖୁସି ଅଛନ୍ତି ତାଙ୍କ ମୁହଁରୁ ଶୁଣିବା ଆସନ୍ତୁ। ଆଜ୍ଞା, କ'ଣ କହିବେ, ଆଜି ଟୀକା ନେଇଛନ୍ତି, କେତେ ଖୁସି?
ଟୀକା ନେଇ ସାରିଲା ପରେ ଟିକେ ଭଲ ଲାଗିଲା, ମାନେ ଫିଲ୍ ହେଲା ଯେ କୋଭିଡ଼-19ରୁ ଆମେ ଟିକେ ସୁରକ୍ଷିତ ରହିପାରିବା, ମାନେ ଆମେ ନିଜକୁ ସୁରକ୍ଷିତ ଟିକେ ଫିଲିଂ କଲୁ ଆଉ ଟୀକା ନେଲା ପରେ।
ଆମ ସାଙ୍ଗରେ ମ୍ୟାଡ଼ାମ୍ ଆସିଛନ୍ତି ଟୀକା ନେଇ, ତେବେ କେତେ ଖୁସି ଅଛନ୍ତି ତାଙ୍କ ମୁହଁରୁ ଶୁଣିବା।
ବହୁତ ଭଲ ଲାଗିଲା ଆଉ ଖୁସି ବି ଲାଗୁଛି, କିଛି ଅସୁବିଧା ନାହିଁ, ଠିକ୍ ଠାକ୍ ସବୁ ଚାଲିଛି।
ଆଉ ଜଣେ ଆମ ଭାଇ ଆମ ପାଖରେ ଯୁବକ ଭାଇ ଅଛନ୍ତି, କ'ଣ କହିବେ ତାଙ୍କ ମୁହଁରୁ ଶୁଣିବା।
ବହୁତ ଖୁସି ଲାଗିଲା। ବହୁତ ଦିନର ଯେଉଁ ଅପେକ୍ଷାଟା ସେଇଟା ଆଜି ଅନ୍ତ ଘଟିଛି। 18 ବର୍ଷରୁ ଯେଉଁ ଉପରେ ସମସ୍ତଙ୍କୁ ଆଜି ଟୀକା ଆଜି ଆରମ୍ଭ ହେଇଯାଇଛି ଆମ ଯେଉଁ ସୁବର୍ଣ୍ଣପୁର ଜିଲ୍ଲାରେ, ବହୁତ ଖୁସି ଲାଗୁଛି।
ତେବେ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ସୁବର୍ଣ୍ଣପୁର ମହିଳା ମହାବିଦ୍ୟାଳୟରେ ଲମ୍ବା ଲାଇନ୍ ମଧ୍ୟ ଯୁବବର୍ଗମାନେ ଟୀକା ନେବା ପାଇଁ ଅପେକ୍ଷା କରିଛନ୍ତି, ଅନେକ ବସିଛନ୍ତି, ଅନେକ ଟୀକା ନେଇ କେନ୍ଦ୍ରରୁ ଆସି ରେଷ୍ଟ ନେଇଛନ୍ତି। ତେବେ ଏଇ ଭିଜୁଆଲକୁ ଦେଖିପାରୁଥିବେ। ତେବେ ଅନେକ ଅପେକ୍ଷା ମଧ୍ୟ କରିଛନ୍ତି। ତେବେ ଟୀକା ନେବା ପାଇଁ ଅପେକ୍ଷା କରିଛନ୍ତି ମ୍ୟାଡ଼ାମ, କେତେବେଳେ ଅପେକ୍ଷା କଲେଣି ଏବଂ କେତେ ଉତ୍ସାହ ଅଛି ଏଇ ଟୀକା ନେବା?
ଘଣ୍ଟେ ହେଲାଣି, 1 ଆୱାର ହେଇଗଲାଣି, 1 ଆୱାର ହେଇଗଲାଣି ଅପେକ୍ଷା କରୁଛୁ, ଅବିକା ଟୀକା ଦେବେ।
କେତେ ଖୁସି ଅଛନ୍ତି ଟୀକା ନେବେ?
ଖୁସି ତ ଅଛି, ତା ମତଲବ ୟଙ୍ଗଷ୍ଟର୍ସ ମାନଙ୍କୁ ନିଜେ ଆସି ନେବା କଥା, ଏଇଟା ଜରୁରୀ। ନିଜ ସେଫ୍ଟି ଆଉ ନିଜ ଘର କି ସୋସାଇଟିର ପାଇଁ ସେଫ୍ଟିର ଲାଗି ନେବା କଥା। Thank you.
ତେବେ ଅପେକ୍ଷା କରିଛନ୍ତି, ସାଙ୍ଗରେ ଆଧାର କାର୍ଡ଼ ମଧ୍ୟ ରଖିଛନ୍ତି, ଅନଲାଇନରେ ବୁକିଂ କରିଛନ୍ତି, ଯାହା ସୁବ୍ୟବସ୍ଥିତ ହେଇଛି ସେଇ ଅନୁପାତରେ ସେ ବସିଛନ୍ତି, ଏଠି ଅପେକ୍ଷା କରିଛନ୍ତି। ତେବେ କ'ଣ କହିବେ ମ୍ୟାଡ଼ାମ୍, ଟୀକା ନେବେ, କେତେ ଖୁସି ଅଛନ୍ତି?
ଆଉ କେବେ ଆମ ନମ୍ବର ଆସିବ ସେଥିପାଇଁ ଜଗିଛୁ।
ତେବେ ଯାହା ବି ହେଉ ଟୀକା ନେବେ, ଖୁସି ଅଛନ୍ତି ଏବଂ ଟୀକା ନେବେ, ସୁରକ୍ଷିତ ରହିବେ ସମସ୍ତେ ଯୁବବର୍ଗ ସମସ୍ତେ। ଯେଉଁ ଅପେକ୍ଷା ଥିଲା, ଦୀର୍ଘ ଦିନର ଅପେକ୍ଷା ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ବହୁତ ଖୁସି ଅଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୁବର୍ଣ୍ଣପୁର ମହିଳା ମହାବିଦ୍ୟାଳୟରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀ ସମୟରେ ଜନ୍ମମାଟିକୁ ଭୁଲି ନାହାନ୍ତି ଓଡ଼ିଆ ପୁଅ ଡାକ୍ତର ଚିତ୍ତରଞ୍ଜନ ଯୋଶୀ। କରୋନା ସମୟରେ ଦେଖାଇଛନ୍ତି ମାନବିକତା। ବିଦେଶରୁ ସଞ୍ଜୀବନୀ ପଠାଇ ସାଜିଛନ୍ତି ବିପଦ ବେଳର ପ୍ରକୃତ ବନ୍ଧୁ। ମହାମାରୀରେ ରୋଗୀ ଛଟପଟ ହେଉଥିବା ବଲାଙ୍ଗୀର ଜିଲ୍ଲାବାସୀଙ୍କ ପାଇଁ ଅଷ୍ଟ୍ରେଲିଆରୁ ପଠାଇଛନ୍ତି ଅକ୍ସିଜେନ୍। ଜନ୍ମମାଟି ପ୍ରତି ଅକୁଣ୍ଠ ଭଲ ପାଇବା ତାଙ୍କୁ ପ୍ରଶଂସାରେ ପୋତି ପକାଇଛି।
ସଙ୍କଟ ବେଳେ ହେଲେ ସାହା, ବିଦେଶରୁ ଜନ୍ମମାଟି ପାଇଁ ସାଜିଲେ ଦରଦୀ ବନ୍ଧୁ। ସାତଦରିଆ ପାର କରି ପଠାଇଲେ ସଞ୍ଜୀବନୀ। ଆବଶ୍ୟକ ବେଳେ ଅଷ୍ଟ୍ରେଲିଆରୁ ଅକ୍ସିଜେନ ପଠାଇ ଉଦାହରଣ ପାଲଟିଲେ ବଲାଙ୍ଗୀର ମାଟିର ପୁଅ ଡାକ୍ତର ଚିତ୍ତରଞ୍ଜନ ଯୋଶୀ। ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ 15ଟି ଅକ୍ସିଜେନ କନସେନ୍ଟ୍ରେଟର ପ୍ରଦାନ କରି ସାଜିଲେ ବିପଦ ବେଳର ପ୍ରକୃତ ବନ୍ଧୁ। ଯେତେବେଳେ ଅକ୍ସିଜେନ ଅଭାବରୁ ସାମ୍ନାକୁ ଆସୁଥିଲା ମୃତ୍ୟୁବରଣ କରୁଥିବାର କରୁଣ ଚିତ୍ର, ଏପରିକି ପ୍ରାଥମିକ ପର୍ଯ୍ୟାୟରେ ଅମ୍ଳଜାନ ଅଭାବରୁ ଛଟପଟ ହେଉଥିଲେ ଗୁରୁତର ରୋଗୀ, ସେତିକି ବେଳେ ଅଷ୍ଟ୍ରେଲିଆରୁ ସହାୟତାର ହାତ ବଢ଼ାଇଥିଲେ ଡାକ୍ତର ଚିତ୍ତରଞ୍ଜନ, ଯାହାକି ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ସହାୟକ ହେବ ବୋଲି କହିଛନ୍ତି ଭୀମଭୋଇ ମେଡିକାଲ କଲେଜ ଅଧ୍ୟକ୍ଷକ। ଅକ୍ସିଜେନ କନସେନ୍ଟ୍ରେଟର ପାଇବା ପରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଟ୍ୱିଟ୍ ଯୋଗେ ଧନ୍ୟବାଦ ଜଣାଇଛନ୍ତି।
15 ନମ୍ବର 15ଟା ଯେଉଁଟା ଅକ୍ସିଜେନ୍ କନସେନ୍ଟ୍ରେଟର ଆମକୁ ପଠାଇଛନ୍ତି, ସେଇଥିପାଇଁ ମୁଁ ଭୀମ ଭୋଇ ଅଧୀକ୍ଷକ ହିସାବରେ ତାଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ବି ତାଙ୍କଠୁ ଆଶା କରୁଛି ଏମିତି ଯେଉଁ ଟାଇମ୍ ଅଛି ସେ ତାଙ୍କର ସହଯୋଗ ହାତ ବଢ଼ାଉଥାନ୍ତୁ। ଆଉ ଆମର ଯେଉଁ ବଲାଙ୍ଗୀରବାସୀ ବି, ସିଏ ବି ଆମର ମାଟିର ପୁଅ, ତାଙ୍କୁ ମଧ୍ୟ ସେଥିପାଇଁ ମୁଁ ସ୍ୱାଗତ କରୁଛି।
ବଲାଙ୍ଗୀର ସହର ତାରପାଲି ପଡ଼ାରେ ଚିତ୍ତରଞ୍ଜନ ଯୋଶୀଙ୍କର ଜନ୍ମ। ରାଜେନ୍ଦ୍ର କଲେଜରେ ଯୁକ୍ତ 2 ପଢ଼ିବା ପରେ ବୁର୍ଲା ମେଡିକାଲ କଲେଜରେ ଏମବିବିଏସ୍, ପରେ ଦିଲ୍ଲୀ ଏମ୍ସରୁ ସ୍ନାତକୋତ୍ତର, ଏବେ ଅଷ୍ଟ୍ରେଲିଆରେ ଡାକ୍ତର ଭାବେ କାର୍ଯ୍ୟରତ। ବିଦେଶରେ ଥାଇ ସୁଦ୍ଧା ନିଜ ଜନ୍ମମାଟିକୁ ମହାମାରୀ ସମୟରେ ଆବଶ୍ୟକ ହେଉଥିବା ଚିକିତ୍ସା ଯନ୍ତ୍ରାଂଶ ପ୍ରଦାନ କରିବା ସମୟୋଚିତ ପଦକ୍ଷେପ କହିବା ସହ ଖୁସି ବ୍ୟକ୍ତ କରିଛନ୍ତି ଡାକ୍ତର ଚିତ୍ତରଞ୍ଜନଙ୍କ ମା।
ବହୁତ ଖୁସି ଲାଗୁଛେ, ବହୁତ ବହୁତ ଆନନ୍ଦ ଲାଗୁଛେ, ମୋତେ ବହୁତ ଖୁସି ଲାଗୁଛେ। ଲୋକଙ୍କର ଉପକାର ଲାଗି ଦେଇଛେ, ଉପକାର ହଉନ୍ ଲୋକେ, ଭଲ୍ ହଉନ୍, ମୋତେ ବହୁତ ଖୁସି।
ଆମର ଭାଇଟେ ସେଇଟା ତାର ଛୁଆଦିନ ଆମର ପଡ଼ାରେ ମା ମାଟିରେ ତା ସାଙ୍ଗେ କାମ କରିଛୁ।
ଆଉ ସେ ଯେନ୍ ପଠେଇଛେ, ମା ମାଟିକେ ନାଇଁ ଭୁଲିକରି ଆଜି ସେ ଅଷ୍ଟ୍ରେଲିଆରୁ ବି ଯେନ୍ 15ଟା କନସେନ୍ଟ୍ରେଟ୍ ପଠେଇଛନ୍ ଆମର ଲାଗି, ସେଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମହାମାରୀରେ ମାନବିକତା ହଜି ଯାଉଥିବା ବେଳେ ନିଜ ଅଞ୍ଚଳବାସୀଙ୍କ ଦୁଃଖରେ ଭାଗିଦାର ହେବା ବଡ଼ କଥା। ଏମିତି ଗୋଟିଏ ଗୋଟିଏ ସାହାଯ୍ୟର ହାତ କରୋନାକୁ ହରାଇବାରେ ସହଜ ହେବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ସାବିତ୍ରୀ, ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବ୍ରତ ରଖିବେ ସଧବା ମହିଳା। ଏଥିପାଇଁ ବଜାରରେ ଭିଡ଼। ବିଭିନ୍ନ ପ୍ରକାର ଫଳମୂଳ କିଣୁଛନ୍ତି ଲୋକେ। ଆମ୍ବ, ପଣସ, ସପୁରୀ, ଖଜୁରୀ, ଲିଚୁ, ସେଓ, ଅଙ୍ଗୁର ଭଳି ବଜାରରେ ଭଳିକି ଭଳି ଫଳର ପସରା ମଧ୍ୟ ମିଳିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆସନ୍ତାକାଲି ସାବିତ୍ରୀ ଏବଂ ଆପଣ କ'ଣ ଦେଖୁଛନ୍ତି ବଜାରର ମାହୋଲ?
ଦେଖନ୍ତୁ ଲକ୍ଷ୍ମୀ, ପ୍ରଥମ କଥା କହିବି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ତାକୁ ଦୃଷ୍ଟିରେ ରଖି ଲକଡାଉନ ଜାରି କରାଯାଇଛି ଏବଂ ସକାଳର ଯୋଉ କିଛି ସମୟ 7ଟାରୁ 11ଟା କିଣାକିଣି ପାଇଁ କୋହଳ କରାଯାଇଛି ନିୟମ। କିନ୍ତୁ ଯେହେତୁ ଆସନ୍ତାକାଲି ସାବିତ୍ରୀ ବ୍ରତ ଅଛି, ନିଶ୍ଚିତ ଭାବରେ ଇଏ ହେଉଛି 4 ନମ୍ବର ପରିବା ହାଟ ଏବଂ ଫଳ ମାର୍କେଟର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଯେ ସବୁଠୁ ଅଧିକ ଯଦି ଗହଳି ଆଜି ଲାଗିଥାଏ ତାହା ହେଉଛି ଫଳ ଷ୍ଟଲରେ, କାରଣ ଆସନ୍ତାକାଲି ସାବିତ୍ରୀ ଯେହେତୁ ଫଳମୂଳ ନିଶ୍ଚିତ ଭାବରେ ଭୋଗ ହୋଇଥାଏ ଏବଂ ଓଡ଼ିଆ ପରମ୍ପରା ରୀତିନୀତି ଅନୁଯାୟୀ ଏହି ପୂଜାପାଠ କରାଯାଇଥାଏ। କରୋନା ହେଉ, ଲକଡାଉନ ହେଉ କିମ୍ବା ସଟଡାଉନ ହେଉ, ନିଶ୍ଚିତ ଭାବରେ ପୂଜା ବନ୍ଦ ହେବ ନାହିଁ ଏବଂ ତାକୁ ଆଖିରେ ରଖି ଫଳ ଦୋକାନରେ ଯୋଉ ଫଳର ସମ୍ଭାର ବି ଆପଣ ଦେଖିପାରୁଥିବେ, ଲୋକମାନେ ବି ସକାଳୁ ସକାଳୁ ଆସି ପହଞ୍ଚି ଗଲେଣି। କିଭଳି କିଣାକିଣି କରି ସେମାନେ ଘରକୁ ଫେରିବେ, କାରଣ ମାତ୍ର ସମୟ ରହିଛି ଦିନ 11ଟା ପର୍ଯ୍ୟନ୍ତ। 11ଟା ପରେ ଲୋକଙ୍କୁ ଆଉ କିଣା ବିକାର ଯୋଉ ସୁଯୋଗ ମିଳିବ ନାହିଁ, କାରଣ ତା ଉପରେ କଟକଣା ଲଗାଇଛି ବିଏମସି। ଏବଂ ଫଳର ରେଟ୍ ବି ଯଦି ଆମେ ଦେଖିବା, ଲକଡାଉନ ସତ୍ତ୍ୱେ ମଧ୍ୟ ଆମେ ଯାହା ପଚାରି ଟିକେ ସମୟ ପୂର୍ବରୁ ବୁଝିଥିଲୁ, ସେଉ 280 ଟଙ୍କା କିଲୋ ହୋଇଥିବା ବେଳେ କଦଳୀ ଆମେ ଯଦି କହିବା ଡର୍ଜନ 100 ଟଙ୍କା ହୋଇଛି, ଆମ୍ବ ମଧ୍ୟ 100 ଟଙ୍କା କିଲୋ ହୋଇଛି। ସେଭଳି ଆକାଶ ଛୁଆଁ ଫଳ ଦର ଯାହା ପ୍ରତିବର୍ଷ ଆମେ ଦେଖୁଥିବା ସାବିତ୍ରୀ ସମୟରେ ପ୍ରାୟ ଦେଖିବାକୁ ମିଳେ ଫଳର ଚାହିଦା, କାରଣ ଏଇ ଦିନରେ ଫଳର ଯେହେତୁ ଖୁବ୍ ଅଧିକ ଚାହିଦା ରହିଥାଏ, ତାକୁ ଦେଖି ଦାମ ମଧ୍ୟ କରାଯାଇଛି। ଲୋକମାନେ ମଧ୍ୟ ବେଶ କିଣାକିଣିରେ ମସଗୁଲ ରହିଛନ୍ତି, କାରଣ ଯାହା କହୁଥିଲି ଯେ ମାତ୍ର 11ଟା ପର୍ଯ୍ୟନ୍ତ ସମୟ ଯେହେତୁ ରହିଛି, ସକାଳୁ ସେମାନେ ଆସି ପହଞ୍ଚି ଗଲେଣି। ଆଉ ଆପଣମାନେ ଦେଖିପାରୁଥିବେ ଷ୍ଟଲରେ ମଧ୍ୟ ଭିଡ଼ ଲାଗିଛି ଏବଂ ସବୁଠୁ ଅଧିକା ଯଦି ଆମେ ଦେଖିବା ଫଳ ଦୋକାନରେ ହିଁ ସମ୍ଭାର ଲାଗିଛି। ଆଉ ଆଜି ଯଦି ଆମେ ଦେଖିବା ସ୍ତ୍ରୀ ଲୋକମାନଙ୍କର ଗହଳି ଟିକେ ଅଧିକା ରହିଛି, କାରଣ ସେମାନେ କାଲି ଯେଉଁ ପୂଜା ହବ ତା ପାଇଁ ସେମାନେ କିଣାକିଣି କରିବା ପାଇଁ ଆସିଛନ୍ତି ଏବଂ ଫଳ ସେମାନେ ଆଜି ମଧ୍ୟ କିଣି ନେଉଛନ୍ତି। ଇଏ ହେଉଛି 4 ନମ୍ବର ହାଟର ଦୃଶ୍ୟ ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକମାନଙ୍କ ଯୋଉ ବ୍ୟବସାୟୀ ରହିଛନ୍ତି ତାଙ୍କ ମନରେ ମଧ୍ୟ ଟିକେ ଦୁଃଖ ରହୁଛି ଯେ ମାତ୍ର 11ଟା ପର୍ଯ୍ୟନ୍ତ ସମୟ କରାଯାଇଛି, ଲୋକମାନେ ଭିଡ଼ କରୁଛନ୍ତି, ଯାହା ସକାଳୁ ହିଁ ଭିଡ଼ କରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ସୁଯୋଗ ମିଳୁନାହିଁ କିଣା ବିକା ପାଇଁ, ସେଥିପାଇଁ ତାଙ୍କ ମନ ବ୍ୟବସାୟୀମାନେ ମଧ୍ୟ ସାମାନ୍ୟ ମନ ଊଣା କରୁଛନ୍ତି। କିନ୍ତୁ ଯାହା ନିୟମ ରହିଛି ଏବଂ ଆପଣମାନେ ଦେଖିପାରୁଥିବେ ହାଟ ଭିତରେ ପୋଲିସ ମଧ୍ୟ କଡ଼ା ଚେକିଂ ଚଲେଇଛି, କିଭଳି ଭାବରେ ଲୋକେ ସାମାଜିକ ଦୂରତା ରକ୍ଷା କରିବେ, ସମସ୍ତେ ମାସ୍କ ପିନ୍ଧିବେ। ଯେହେତୁ ଆଜି ଭିଡ଼ ହବ ନିଶ୍ଚିତ ଭାବରେ, ସେଥିପାଇଁ ପୋଲିସର ଚେକିଂ ମଧ୍ୟ ଆରମ୍ଭ ହୋଇଯାଇଛି ସକାଳୁ ସକାଳୁ ଆଜି। ଇଏ ହେଉଛି ତ 4 ନମ୍ବର ହାଟର ଦୃଶ୍ୟ। କିଛି ସମୟ ପରେ ଆମେ ଅନ୍ୟ ହାଟକୁ ମଧ୍ୟ ଯିବୁ, ପରିବା ଫଳ ମାର୍କେଟକୁ ଆପଣଙ୍କୁ ଦେଖେଇବୁ, ଦୃଶ୍ୟ ଦେଖେଇବୁ ସେଠାକାର କିଭଳି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ଇଏ ହେଉଛି 4 ନମ୍ବର ଫଳ ମାର୍କେଟର ଦୃଶ୍ୟ। ସକାଳୁ ସକାଳୁ କିଛି ଷ୍ଟଲରେ ଭିଡ଼ ଆରମ୍ଭ ଦେଖିବାକୁ ମିଳିଲାଣି ଏବଂ ଯାହା କୁହାଯାଉଛି ଆସନ୍ତାକାଲି ସାବିତ୍ରୀ ପାଇଁ ମଧ୍ୟ ଧୀରେ ଧୀରେ ଆହୁରି ଦିନ ଯେତିକି ବଢିବ ଗହଳି ମଧ୍ୟ ବଢି ବଢିଯିବ। ଏବଂ ବ୍ୟବସାୟୀମାନଙ୍କ ମଧ୍ୟରେ ଯୋଉ କହିବା କଥା ଯେ ଲୋକ ଆଗ ଭଳି ହେଉନାହାନ୍ତି, ଅନଲାଇନରେ କିଣାକିଣି ବଢିଛି, ସେଥିପାଇଁ ଫଳ ସବୁଥର ଯାହା ଦର ହୁଏ ଏଥର ସାମାନ୍ୟ କମ ରହିଛି। ଲକ୍ଷ୍ମୀ,
ନିହାତି ଭାବରେ ନିରୁପମା, କହିପାରିବା ଯେ ସାବିତ୍ରୀ ବ୍ରତ ପାଇଁ ଲୋକମାନେ କିଣାକିଣି କରୁଛନ୍ତି, ଯେହେତୁ ସମୟ ବ୍ୟବଧାନ କମ୍ ରହିଛି, ତେଣୁକରି ବର୍ତ୍ତମାନ ଲୋକମାନେ ଏହି ସମୟ ମଧ୍ୟରେ ହିଁ ସମସ୍ତେ ଭିଡ଼ ହେଉଛନ୍ତି ଏବଂ ଆବଶ୍ୟକୀୟ ଫଳ କିଣି ନେଉଛନ୍ତି ନିଜ ଘରକୁ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ଓଡ଼ିଶାର ବାତ୍ୟା ପରିଚାଳନାକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍। 2 ଦିନ ଧରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିବା ପରେ ଏହି ମତ ରଖିଛନ୍ତି ଅନ୍ତଃ ମନ୍ତ୍ରାଳୟର କେନ୍ଦ୍ରୀୟ ଟିମ୍। କ୍ଷେତ୍ର ପରିଦର୍ଶନକୁ ଫେରି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ରୀୟ ପ୍ରତିନିଧି ଦଳ। ଆଲୋଚନା ବେଳେ କେନ୍ଦ୍ରୀୟ ଟିମ୍ କ୍ଷେତ୍ର ସ୍ତରରେ ଓଡ଼ିଶାର ବାତ୍ୟା ପରିଚାଳନାକୁ ପ୍ରଶଂସା କରିଥିବା ଏସ୍ଆର୍ସି କହିଛନ୍ତି।
କେନ୍ଦ୍ରୀୟ ଟିମ୍ ଆଗରେ ସ୍ଥାୟୀ ଏବଂ ସହନଶୀଳ ବିପର୍ଯ୍ୟୟ ପ୍ରଶମନ ବ୍ୟବସ୍ଥା ପାଇଁ ଦାବି କରାଯାଇଛି। ଏଥିସହିତ ସମୁଦ୍ର ଜୁଆର ନିରୋଧୀ ସୁଦୃଢ଼ ଏବଂ ଉଚ୍ଚ ଲୁଣା ଘେରି ବନ୍ଧ ନିର୍ମାଣ, ବିପର୍ଯ୍ୟୟ ସହନଶୀଳ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ପାଇଁ ମଧ୍ୟ ଦାବି କରାଯାଇଛି। ଏସ୍ଆର୍ସି କହିଛନ୍ତି ଯେ ପ୍ରାଥମିକ ଆକଳନରୁ ଜଣାପଡ଼ିଛି, ବାତ୍ୟା ୟସ୍ରେ 11ଟି ଜିଲ୍ଲାର 75 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। କ୍ଷୟକ୍ଷତିର ଚୂଡ଼ାନ୍ତ ଆକଳନ ସହିତ ସପ୍ତାହରେ ଶେଷ ହେବ। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଓଡ଼ିଶା ଆସିଥିବା 7 ଜଣିଆ ଟିମ୍ କ୍ଷୟକ୍ଷତି ଅନୁଧ୍ୟାନ ପରେ ଦିଲ୍ଲୀ ଫେରିଯାଇଛନ୍ତି।
ତାଙ୍କର ଯାହା ଯାହା ଅବଜରଭେସନ୍ ଅଛି ଫିଲ୍ଡର, ସେସବୁ ବିଷୟରେ ଜଣେଇଲେ ଏବଂ ସେମାନେ ଏହା ବି କହିଲେ ଯେ ସେ ଯେଉଁ ସାଲାଇନ୍ ଇନଗ୍ରେସନ୍ ହେଉଛି ଆମର ଯେଉଁ କୋଷ୍ଟାଲ ଏରିଆରେ, ଯେଉଁ ସମୁଦ୍ର ପାଣି, ଲୁଣା ପାଣି ଯେଉଁ ମାଡ଼ି ଆସୁଛି, ତା ପାଇଁ ଯେଉଁ ଏମ୍ବାଙ୍କମେଣ୍ଟ ସବୁ ଅଛି ସେଟା ଆହୁରି ଷ୍ଟ୍ରେଙ୍ଗଥେନିଂ ଦରକାର। ପରମାନେଣ୍ଟ ରୋଡ଼ ଆଉ ଇଲେକ୍ଟ୍ରିସିଟି, ସାଇକ୍ଲୋନ୍ ରେଜିଷ୍ଟ କରିପାରିଲା ଭଳିଆ ଇଲେକ୍ଟ୍ରିସିଟି ନେଟୱାର୍କ ଇତ୍ୟାଦି ଦରକାର ଏବଂ ସେସବୁ ବିଷୟରେ ଡିଟେଲ ଡିସ୍କସନ୍ କରାଗଲା। ଏବଂ ସେମାନେ ଆମର ଯେହେତୁ ଡିଟେଲ ଡ୍ୟାମେଜ୍ ଆସେସମେଣ୍ଟ ଏସବୁ ଚାଲିଛି, ଆଉ 3-4 ଦିନ ଭିତରେ ସେଟା ରେଡ଼ି ହେଇଯିବ। ଆମେ ମେମୋରାଣ୍ଡମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଠାଇବୁ।
ଆସୁଛି ମୌସୁମୀ, ଯାହାର ପ୍ରଭାବରେ ଆସନ୍ତା 10ରୁ 14 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରିବ। ଫଳରେ 12 ତାରିଖରେ 12 ଜିଲ୍ଲା ଏବଂ 13 ତାରିଖରେ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 11 ତାରିଖରେ 17 ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ 10 ତାରିଖରୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
11th जून का आसपास लघुचाप व low pressure area north Bay of Bengal में होने का चांसेस है। इसका साथ साथ अगला 2-3 दिन में उड़ीसा में मानसून पहुंचने का और मानसून सेट इन होने का संभावना तैयार हो रहा है और संभावना है। इसका प्रभाव में अगला 5 दिन का जो फोरकास्ट है, मेनली लो प्रेशर, लघुचाप व लो प्रेशर का प्रभाव में 10 से रेनफॉल एक्टिविटी स्टार्ट होगा।
ଧୀରେ ଧୀରେ କୋଭିଡ ସ୍ଥିତିରେ ସୁଧାର ଆସୁଛି। ସୂଚନା ମିଳୁଛି ଯେ ସଂସଦର ମୌସୁମୀ ଅଧିବେଶନ ଜୁଲାଇ ମଧ୍ୟଭାଗରେ ଆରମ୍ଭ ହୋଇପାରେ, କିନ୍ତୁ ତାର ମାସକ ଆଗରୁ ସଂସଦୀୟ କମିଟି କାର୍ଯ୍ୟ କରିବା ଆରମ୍ଭ କରିବ। ଜୁନ୍ 16ରୁ ସଂସଦୀୟ କମିଟି କାର୍ଯ୍ୟକ୍ଷମ ହେବା ସୂଚନା ମିଳିଛି। ଗତ ମାର୍ଚ୍ଚରେ ବଜେଟ୍ ଅଧିବେଶନକୁ ଅଧାରୁ ବନ୍ଦ କରିଦିଆଯାଇଥିଲା, କାରଣ ଏପ୍ରିଲ ଏବଂ ମେରେ ବିଭିନ୍ନ ବିଧାନସଭା ନିର୍ବାଚନରେ ରାଜନେତାମାନେ ଫୋକସ୍ କରିବାକୁ ଚାହୁଁଥିଲେ। ଗତବର୍ଷ କୋଭିଡ ସ୍ଥିତିକୁ ଦେଖି ସଂସଦର ବଜେଟ୍ ଏବଂ ଶୀତ ଅଧିବେଶନକୁ ଏକାଠି କରି ଆୟୋଜନ କରାଯାଇଥିଲା। ଜୁନ୍ 16ରେ ସଂସଦୀୟ କମିଟି କାର୍ଯ୍ୟକ୍ଷମ ହେଲେ ପ୍ରଥମ କରି ପବ୍ଲିକ୍ ଆକାଉଣ୍ଟସ୍ କମିଟି ଗଠନ ବସିପାରେ, ବୈଠକ ବସିପାରେ, ଯେଉଁ ବୈଠକ କମିଟି ଅଧ୍ୟକ୍ଷତା କରିବେ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ସଂସଦର ଶୀତ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବ। ବିବାଦୀୟ କୃଷି ଆଇନ ଉପରେ ମଧ୍ୟ ବିଶଦ ଆଲୋଚନା ପାଇଁ ବିରୋଧୀ ଦାବି କରିବେ। ତୈଳ ଦର ବୃଦ୍ଧି, ଶାସକ ଦଳ ଦ୍ୱାରା ତଦନ୍ତକାରୀ ସଂସ୍ଥାର ଅସଦ୍ ବ୍ୟବହାର ପ୍ରସଙ୍ଗ ମଧ୍ୟ ଗୃହକୁ ସରଗରମ କରିପାରେ। କରୋନା ବିରୋଧରେ ଦେଶର ଲଢ଼େଇ ସବୁଠୁ ମୁଖ୍ୟ ପ୍ରସଙ୍ଗ ହେବା ସମ୍ଭାବନା ରହିଛି। ଆଣ୍ଟୋନିଓ ଗୁଟେରେସ୍ ପୁଣି ହେବାକୁ ଯାଉଛନ୍ତି ଜାତିସଂଘର ମହାସଚିବ। ଲଗାତାର ଦ୍ୱିତୀୟ ଥର ପାଇଁ ମହାସଚିବ ପଦରେ ରହିବେ ସେ। ଜାତିସଂଘ ମହାସଚିବ ପଦ ପାଇଁ 10 ଜଣ ଆଶାୟୀ ଥିଲେ, କିନ୍ତୁ ସୁରକ୍ଷା ପରିଷଦର 193 ସଦସ୍ୟ ରାଷ୍ଟ୍ର ଗୁଟେରେସଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ସୁରକ୍ଷା ପରିଷଦରୁ ଭୋଟ ମିଳିସାରିଥିବା ବେଳେ ଏବେ ସାଧାରଣ ଅଧିବେଶନର ଅନୁମୋଦନ କେବଳ ଏକ ଔପଚାରିକତା। ପର୍ତ୍ତୁଗାଲର ପୂର୍ବତନ ପ୍ରଧାନମନ୍ତ୍ରୀ ଆଣ୍ଟୋନିଓ ଗୁଟେରେସ୍ 2017ରେ ପ୍ରଥମ ଥର ପାଇଁ ଜାତିସଂଘର ମହାସଚିବ ନିର୍ବାଚିତ ହୋଇଥିଲେ।